ତ ଏଠି ଆମର ପରିବା ପତ୍ର ସବୁ କଟାକୁଟି ଚାଲିଛି। ଏ ହେଲେ ଦାଦୁ, ସେ ଗୋଟେ ପସାନା ବସିଛନ୍ତି ଓ ହେଲା। ଏଇପଟେ ଆଉ ଜଣେ ମିସ୍ତ୍ରୀ ବସିକି ପରିବା କାଟୁଛନ୍ତି, ଅଖିନା।
ମସଲା ହଉଛି।
କ'ଣ ହବ ମସଲାଟା?
ମିକ୍ସଚର।
ମିକ୍ସଚର ତରକାରୀ ହବ ନା କି? ଆଇଟମ୍ କ'ଣ ବାହାରିଲାଣି ସବୁ?
ଆଇଟମ ଗାଧୁଆଳ ଭାତ, ଡାଲମା, ଖଟା।
ଆଉ ରାତି ପାଇଁ ଆଜି କ'ଣ ଆଇଟମ୍ ସବୁ ଅଛି?
ରାତି ପାଇଁ ଅଛି ଅରୁଆ ଅଛି, ଡାଲି, ଖଟା, ପାସ୍, ମିକ୍ସଚର, ଶାଗ ମୁଗ।
ଏ ନିଆଁ ପାଖରେ ଛିଡ଼ା ହେଇକି ରୋଷେଇ କରିବା ଭାରି କଷ୍ଟ ନାଇଁ କି ଅଶୋକ ନା? ଏତେ ଗରମରେ କେମିତି କରୁଛ?
କଣ ଆଉ କରିବା?
କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇରେ?
17 ବର୍ଷ।
17 ବର୍ଷ ହେଇଗଲାଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ସାଙ୍ଗମାନେ, ମୁଁ ଆସି ଗାଁରେ ଅଛି। ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ପୂଜା ପାଇଁ ଗାଁକୁ ଆସିଛି। ତ ଅଷ୍ଟପ୍ରହରୀର ଆମର ଆଜି 2 ଦିନ ପଳେଇଲା। ଗୋଟେ ଦିନ କଳସ ବୁଡ଼ା ଗଲା, ତାପରେ ଦିନ ରାମଯଜ୍ଞ ଗଲା, ଆଜି ହେଉଛି ନଗର। ତ ମୁଁ ଏଠି ଆସିକି ଅଛି, ମାନେ ଆମ ଗାଁର ମଝି, ମାନେ ଯେଉଁଟା କୂଅ ମୂଳ କୁହାଯାଏ, ଚାନ୍ଦିନୀ ପାଖରେ। ଏଠି ଏଇଟା ଏଣ୍ଟ୍ରି ଗେଟ୍ଟା ଆମର ଭିତରକୁ ହେଲା। ତ ଆମେ ଭିତରକୁ ଯିବା, କୁଞ୍ଜ ବି ଟିକେ ଦେଖିବା ଭିତରେ କେମିତି କ'ଣ ହେଇଛି ହେଲା। ତାପରେ କ'ଣ ଚାଲିଛି ସବୁ ରୋଷେଇ ବାସ ଦିନ ପାଇଁ, ରାତି ପାଇଁ କ'ଣ କେମିତି ପ୍ରିପାରେସନ୍ ଚାଲିଛି, କଥା ହେବା ଆଉ ଗାଁ ଲୋକଙ୍କ ସହିତ ହେଲା। ତ ଚାଲ ଭିତରକୁ ଯିବା, ଯାଇକି ସେଇଠି ଡାଇରେକ୍ଟ ଦେଖା ହେବ, କଥା ହେବା ଆଉ ଠାକୁରଙ୍କ ସ୍ଥାନ ବି ଟିକେ ଦେଖିଦେବା ହେଲା। ଚାଲ। ତାରିଣୀ ମନ୍ଦିର, ସେଇଠି ସବୁ କଟାକୁଟି ଚାଲିଛି, ରୋଷେଇବାସ ଚାଲିଛି। ଏଇ ବାଟେ ପଳେଇ ଆସ। ହଁ, ତ ଏଠି ଏମିତି ଆମର ବୃନ୍ଦାବତୀ ରୁହନ୍ତି, ତୁଳସୀ ଗଛ। ତ ଠାକୁର ନିତାଇ ଗୌରଙ୍କର ଫଟୋ ରୁହେ। ଏଠି କଳସ ସବୁ ବସିଛି ହେଲା। ଆପଣମାନେ ବି କମେଣ୍ଟ କରିବେ ଆପଣଙ୍କ ସାଇଡ଼୍ରେ ଏଇଟା କ'ଣ ଅସନା ଚାଲିଛି। ହଁ, ବଡ଼ ପାଟିରେ ଟିକେ ଶୁଭୁନି।
ମସଲା ହଉଛି।
କ'ଣ ହବ ମସଲାଟା?
ମିକ୍ସଚର।
ମିକ୍ସଚର ତରକାରୀ ହବ ନା କି? ଆଇଟମ୍ କ'ଣ ବାହାରିଲାଣି ସବୁ?
ଆଇଟମ ଗାଧୁଆଳ ଭାତ, ଡାଲମା, ଖଟା।
ଆଉ ରାତି ପାଇଁ ଆଜି କ'ଣ ଆଇଟମ୍ ସବୁ ଅଛି?
ରାତି ପାଇଁ ଅଛି ଅରୁଆ ଅଛି, ଡାଲି, ଖଟା, ପାସ୍, ମିକ୍ସଚର, ଶାଗ ମୁଗ ସବୁ ଅଛି।
ସେ ସବୁ ଆଉଥରେ ବାହାରିବ ନା କି? ରେଡ଼ି। ଆଉ ଏଇ ଯୋଉ ଯେତିକି ଆଇଟମ୍ ସବୁ ବାହାରିଛି, ସବୁ ଖରାବେଳ ପାଇଁ ବାହାରି ଯାଇଛି ନାଇଁ କି? ରେଡ଼ି। ଏଇପଟେ କ'ଣ ଏଇଟା ଚାଲିଛି ଦୀପୁନା? ମିକ୍ସଚର ପାଇଁ ନା କି? ତ ଏଇଟା ସବୁ ପରିବା ମାନେ ଆମର ଭଜା ଚାଲିଛି। ଭଜା ତ ନୁହେଁ, ଏକ ପ୍ରକାର ଛଙ୍କା କହିଲେ ଚଳେ ନାଇଁ କି? ଛଙ୍କା ଚାଲିଛି। ଏସବୁ ମିକ୍ସଚର ହବ, ମିକ୍ସଚର ତରକାରୀ ସବୁ ପଡ଼ିବ। ଏଠି ଅଲରେଡ଼ି ଗାଜର ଫାଜର ପୋଟଳ ସବୁ ଛଙ୍କା ହେଇକି ଅଛି। ହଁ, ତ ମୁଁ ଟିକେ ଦେଖେଇ ଦଉଛି। ଏଠି ଅମୃତଭଣ୍ଡା ବି ଅଛି, ଇଏ ବି ଛଙ୍କା ହବ। ଏଇଠି ମସଲା ମୁସଲି ଆଇଟମ୍ ସବୁ ରହିଯାଇଛି। ଗାଧୁଆଳ ଖାଇବା ପାଇଁ ଜିନିଷ ସବୁ ବାହାରିଗଲାଣି ହେଲା। ଆଉ ଏଇଠି ଭାତଟା ଆମର ବାହାରି ଯାଇଛି ଗାଧୁଆଳ ପାଇଁ, ମାନେ ଖରାବେଳ ଖାଇବା। ଇଏ ଚଣା। ଏଠି କ'ଣ ବାହାରିଛି ଏଇଟା? ଏଠି ଡାଲମା, ମୁଗ ଡାଲିଟା ବାହାରି ସାରିଛି। ବାହାରିଛି ଆମର ପାସ୍ଟା। ଏ ନିଆଁ ପାଖରେ ଛିଡ଼ା ହେଇକି ରୋଷେଇ କରିବା ଭାରି କଷ୍ଟ ନାଇଁ କି ଅଶୋକ ନା? ଏତେ ଗରମରେ କେମିତି କରୁଛ? କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇରେ?
17 ବର୍ଷ।
17 ବର୍ଷ ହେଇଗଲାଣି। ନିଆଁ ପାଖରେ ଛିଡ଼ା ହେଇକି 7, 8ଟା, 10ଟା, 15ଟା ଆଇଟମ୍ ବାହାର କରିବା ଭାରି କଷ୍ଟ। ଆମେ 2 ମିନିଟ୍ ଛିଡ଼ା ହେଇପାରୁନୁ। ତ ଏଠି ଆମର ପରିବା ପତ୍ର ସବୁ କଟାକୁଟି ଚାଲିଛି। ଏ ହେଲେ ଦାଦୁ, ସେ ଗୋଟେ ପସାନା ବସିଛନ୍ତି ଓ ହେଲା। ଏଇପଟେ ଆଉ ଜଣେ ମିସ୍ତ୍ରୀ ବସିକି ପରିବା କାଟୁଛନ୍ତି, ଅଖିନା ହେଲା। ଏଠି ମଳନା ବସିଛନ୍ତି, ବାକୁନା ତାର ଟମାଟୋ କାଟୁଛି। ଇଏ କ'ଣ ମାନେ ରାତି ପାଇଁ କଟାକୁଟି ଚାଲିଛି ନା କ'ଣ? ଏପଟେ ଦିନ ବେଳା ହେଇସାରିଲାଣି ମାଲ ସବୁ, ଏପଟେ ରାତି ପାଇଁ ପୁଣି ଚାଲିଛି ନାଇଁ କି? ରେଡ଼ି। ଆଉ ମାନେ ପାୱାର ପ୍ଲସ୍ଟା ପଡ଼ିଲା ନାଇଁ କି? ପାୱାର ପ୍ଲସ୍ଟା ପଡ଼ିଲା, ଏଇନା କାମଟା ଉଠିବ। ପୋଷାନା, ତମ ଭୂମିକା କ'ଣ ଏଥିରେ?
ଆମର ଚେକିଂ କରିବା କୋଉଠି କ'ଣ ଅଛି।
କୋଉଠି ପୋକ ଜୋକ କୋଉଠି ବାହାରୁଛନ୍ତି ନାଇଁ କି? ଏଇଟା ହେଉଛି ଫାଙ୍କା ଜାଗାଟା। ଏଇ ଜାଗାରେ ଭୋଜି ଫୋଜି ଖାଇବା ପାଇଁ ହେଲା ବ୍ୟବସ୍ଥା ସବୁ ହେବ। ବ୍ୟବସ୍ଥା ମିନ୍ସ କ'ଣ, ରାତିରେ ଖାଲି ଟିକେ ଲାଇଟ୍ ଫାଇଟ୍ ଲାଗିବ ଆଉ ଏଇ ଜାଗାରେ ଭୋଜି ଫୋଜି ଖିଆ ହେବ। ସେଇଠି ପୂଜା। ଆଉ ଏଇପଟେ ହେଲା ସ୍କୁଲ ଘର, ଆମର ସ୍କୁଲ ଘର। ଆ ଭିତରେ ସବୁ ମାନେ କ'ଣ ଷ୍ଟକ୍ ଯେଉଁ ଜିନିଷ ରୁହେ, ପରିବା ପତ୍ର, ସଉଦା ପତ୍ର ଜିନିଷ ସବୁ ଆ ଭିତରେ।
ଏଇଟା ଶାଗ ମୁଗ ପାଇଁ ରଖା ହେଇଛି। ତାହେଲେ ପରିବା ସବୁ ଖାଲି ହେଇଗଲାଣି, ମାଲ ସବୁ ସେଠିକି ପଳେଇଛି। ଟମାଟୋ ଫମାଟୋ ସବୁ କଟାକୁଟି ଚାଲିଛି। ଏପଟେ ବସିକି ଗାଁ ଲୋକ ସବୁ ତାଙ୍କର ଡିସ୍କସନ୍ ଚାଲିଛି। ଆଉ ପଣସ ଖିନା କାଟି ଶିଖିଛୁ ନା? ଆଁ, କେମିତି କ'ଣ ତା ଅଠା ଛାଡ଼ିବ? ଏଇ ପଡ଼ିଲା ନାଇଁ କି? ଅଶୋକଝର ଯାଇଥାନ୍ତୁ, ପଣସ 8 ବସ୍ତା ଧରିକି ଆସିଥାନ୍ତୁ। ଏ ଖାଲି ସବୁ ଗଛରେ ଓହଳିଥିବ।
ଆଉ ଗୋଟେ ପକେଇଲେ ପୁଣି ବାହାରିଯିବ।
ଗୋଟେ ମାଣ୍ଡିଆଟା ସିନା ଆଣିବା କଥା। ଆଁ, ଏସବୁ ଜିନିଷ ଧ୍ୟାନ ନାହିଁ। ଆଉ ଏଟା ହଉଛି ଆମର ଭେଜ ମଟନଟା, ପଣସଟା। ତମର ଚାଲିଛି ମିସ୍ତ୍ରୀ, ମାଲଟା କେତେବେଳେ ପଡ଼ିବ? ହଁ, ମାନେ ମାଲଟା ମାନେ ଏ ଯୋଉ ଆମର ଛଙ୍କା ହେଇକି ଯୋଉ ମାଲଟା ଅଛି, ତମେ ଖାଲି ସାଡକୁ ପଳଉଛ ଆଉ।
ମୁଁ ଭାବିଲି ଆର ମାଲଟା କଥା କହିଲି।
ଖାଲି
ମାଲଟା ବାହାରିବ 4ଟା ବେଳେ।
ହେଇଛି ଡାଲା ଗୁଡ଼ା, ଯାଦୁ ଟିକେ ମାରିଦେଲ ଟିକେ, ଡଙ୍କଟା ଟିକେ ମାଇଲ।
ହେଲା ନା କଣ କଲ ଫେରେ କୁଟିଲୁ?
ମାଇଲ ମାଇଲ ଟିକେ ଡଙ୍କଟା ଦେଖିବା।
ବସନ ବା ସାଙ୍ଗେ ସାଙ୍ଗେ କରିଥିବ କହିଲା।
ବାସନଟା ପୁରା ଖେଦୁଛି ତ ମୁଗର। ହଁ ହଁ, ହେଲା। ଏଇଟାରେ କ'ଣ ଅଛି? ଭାତଟା ଅଛି ନାଇଁ? ହଉ, ଛୁଙ୍କଟା ଦିଆଗଲା। ଆଉ ଏଇଟା ନାଇଁ କି? ଏଇଟା କାହା ପାଇଁ? ବ୍ରାହ୍ମଣ ଖାଇବେ। ଆପଣ ଖାଇଲେ ତ ଲୋକ ଖାଇବେ, ଆଉ ସେଟା ଲୋକ ଜାଣିବେ କେମିତି ଏଟା ଗୋଟେ ବିଧି ଅଛି ବୋଲି? ମୁଁ ନଥିନି ସାରେ କାଲି। ରେ ଖାଲି ଭାତ ଡାଲି ଖଟା ତୋର କାଇଁ ଗୋଳେଇ ଦେଲୁ କି? ଇଏ ରେଡି। ଆଉ ଇଲୋ ବା, ଏଇଟା ଆମର ମାନେ ଖରାବେଳ ପାଇଁ ଖାଇବାଟା ଚାଲିଛି ହେଲା। ଛୁଆମାନେ ଏପଟେ ସବୁ ବସିଛନ୍ତି, ଏପଟେ ବଡ଼ ଲୋକ ସବୁ ବସିଛନ୍ତି।
ବାଗେଇ ଦିଅ।
ଆରେ କଣ ଚାଲିଛି ଏଠି? କଣ ଗୋଟେ ସକାଳ ପହରୁ ସରୁନି।
ଗୋଟେ ବର୍ଷ ଦିନ ଏଇଆ ଖାଲି କରୁଛ ତମେ, ଆଉ କିଛି ଗୋଟେ କୁଟା କେରା ଦେଖା ଗୋଟେ ମୋବାଇଲ ଧରିକି ଆମେ 2 ଦିନ ପରେ କଣ ଆମେ
କଣ କରିବି? ତମେ ସବୁ କାଇଁ ଅଛ କି? ହଁ, ଏ ତ ମାକୁନା କାଟୁଛନ୍ତି, ଶଙ୍କରାନା ଧୋଉଛନ୍ତି। କଣ ଆଉ କରିବି? ଯେତେବେଳେ କରୁଥିଲି ତ କେହି କହୁନଥିଲେ ପିନୁ କରୁଛି ବୋଲି। ଯେତେବେଳେ ପିନୁ କରୁନାହିଁ, ସେତେବେଳେ ସମିତି ଦେଖାଯାଉଛି ପିନୁ କରୁନାହିଁ। ଏ ଶୁଣ ଟିକେ, ତମେ କହିଲ ତମର ରୋଷେଇରେ 17 ବର୍ଷ ହେଲା ଏକ୍ସପିରିଏନ୍ସ। ହଁ, ସେତେବେଳେ କ'ଣ ସବୁ ଆଇଟମ୍ ହଉଥିଲା, ଏଇନେ ସବୁ କ'ଣ ଆଇଟମ୍ ମାନେ ଡେଭଲପ୍ କ'ଣ ହେଇଛି? ହଁ, ସେତେବେଳେ କ'ଣ ସବୁ ହଉଥିଲା?
ଦେଶୀ।
ହଁ, ଫାଇନାଲ ସଂକ୍ରାନ୍ତି ଗୋଟେ କାମ କଲେ ତା କାଢି ଦିଅ। କାହା କାଣା?
ଡାଲମା ଡାଲମା ପାପଡ଼ ପାପଡ଼।
ଶୁଣୁଛ କହନି, ମଳନାଗର ହଉଛି। ମତେ ଖଟା ନଦେଲେ ଚଳିବ। ଭଣଜା ଟୋଟାଲି ମୋର ବି ଏଥର ଅଷ୍ଟପ୍ରହର, ବୁଝିଲ ନା ନାହିଁ? ଟୋଟାଲି
ଡାଲି ଢାଳିଛୁ ରେ ବାଗେଇ।
ରେ ଚଗୁଲୁ, କଣ ଗୋଟିଏ ଖଜୁରୀ କୋଳି?
ମୋର ଖଜୁରୀ ନାହିଁ, ଥାଉ।
ଏଇ ଯତ୍ରା ଉପରେ ପକା, ହାତୀ ଉପରେ, ବୁଝିଲା ନାହିଁ? ସେଇପଟେ ଗୋଟେ ହାତୀ ଅଛି, ତାଙ୍କରି ଉପରେ ବାଗେଇକି ପକା। ତମେ କୁଆଡେ ଆଇଛ? କୁଆଡେ ଆଇଛ? ହାଁ, ତମକୁ ପନିର ଦେଇନାହାନ୍ତି? ଓ, ଏତିକି କଣ କମ ଅଛି କି ନାଇଁ କି? ହେଇ ସୁମିତ, କୋଉଦିନ ଆଇଲୁ?
ସେ ସବୁ ଜାଣିଛି। କଣ କହୁଛୁ କିଲୋ? କଣ କହୁଛୁ? ତୋ ପୁଅ ପୁରା ନାଳ ଗଡେଇକି ନାଲସ୍ତନା କରିଦେଲା। ତମେ ବି ପଳେଇଛ କି ପ୍ରସନ୍ନ ସାଙ୍ଗରେ? ମୁଁ ଭାବିଲି ରହିଗଲ ବୋଧେ। ଆମେ ଖାଇସାରିଛି ମୁଁ ଲୋ। ହଁ। ଆଉ କଣ କହିବି? ବାପ, ସିଏ ବି ଶୋଇ ପଡିଥିଲା।
ଆଜି ତ କୁଆଡେ?
ମାଇକଟା ଭଲ ବାଜିଲା।
ହଁ, ମିଟୁ ଭାଇ ମାଇକି ଆଜି ପୁରା ରେଡି। ସାଙ୍ଗମାନେ, ଆମର ସରିଲା, ମାନେ ନଗରରେ ଯୋଉ ଦଧିହାଣ୍ଡି ଭାଙ୍ଗନ୍ତି ସବୁ ସରିଲା। ଏବେ ସବୁ କୀର୍ତ୍ତନିଆ ମାନେ ଖାଇବେ, ଖାଇକି ବାହାରିବେ ଆଉ ହେଲା। ସେଇଠି ଟୁନାନା ଯିଏକି ମାନେ ଭାଙ୍ଗିଲେ ଦଧିହାଣ୍ଡି, ଆପଣମାନେ ଦେଖିଲେ ହେଲା। ସେ ଟାଇମ୍ ଟିକେ ପ୍ରୋବ୍ଲେମ୍ ଥାଏ, ହଁ, କାହିଁକି ନା ଏଇଟା କଂକ୍ରିଟ୍ ଥାଏ ନା, ତ ଟିକେ ପ୍ରୋବ୍ଲେମ୍ ଥାଏ, ମେ ବି ଗୋଡ଼ ହାତ ମାଡ଼ ହେଇଯିବ। ତ ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଆଉ ଏଇଟା କଏନ୍ କଉଡ଼ି ଆଉ ଖପରା ଖଣ୍ଡ ଅଛି ମୋ ପାଖରେ। ଯିବା ଆଉ।